ଅନ୍ଧାର ରାତିରେ ବିକଳ ହୋଇ ଛୁଆକୁ ଉଠାଉଛି ମା ହାତୀ। ଆଖିରୁ ଝରାଇ ବାରମ୍ବାର କହୁଛି, "ଉଠରେ, ଆଖି ଖୋଲ।" ହେଲେ ଛୁଆ ହାତୀ ଆଖି ଖୋଲୁନଥିବାରୁ ମା ହାତୀ ବିଚଳିତ, ବ୍ୟସ୍ତ ବିବ୍ରତ ହୋଇ କାନ୍ଦୁଛି। କାନ୍ଦି କାନ୍ଦି ଏପଟ ସେପଟ ହୋଇ ବ୍ୟସ୍ତ ହୋଇପଡ଼ୁଛି। ମା ହାତୀ ଜାଣିନି ତା ଛୁଆ ଆଉ ଏ ଦୁନିଆରେ ନାହିଁ। ଅନ୍ଧାର ରାତିର ସୁଯୋଗ ନେଇ ମା କୂଳରୁ ଛୁଆ ହାତୀକୁ ଛଡ଼ାଇ ନେଇଛି ଯମ। ହେଲେ ଛୁଆ ହାତୀ ନ ଉଠୁଥିବାରୁ ବ୍ୟସ୍ତ ବିବ୍ରତ ହୋଇ କାନ୍ଦୁଛି ମା ହାତୀ। ଅନ୍ଧାର ରାତିରେ ଛୁଆକୁ ଧରି ମା ହାତୀ ହେଉଥିଲା ରେଳ ଧାରଣା ପାର। ଆଉ ଛୁଆ ହାତୀ ଅଚାନକ ଆସିଗଲା ବିଦ୍ୟୁତ ସଂସ୍ପର୍ଶରେ। ସେହିଠାରେ ହିଁ ଛୁଆ ହାତୀ ଛଟପଟ ହୋଇ ମରିଗଲା। ଆଉ ମା ହାତୀ ଏବେ ଆଖିରୁ ଲୁହ ଝରାଇ କାନ୍ଦୁଛି। କାନ୍ଦି କାନ୍ଦି ଛୁଆକୁ ଉଠାଇବାକୁ ଚେଷ୍ଟା କରୁଛି। ହଁ ଆଜ୍ଞା, ସେ ପଶୁ ହେଲେ ବି ମା, ସେ ପଶୁ ହେଲେ ବି ମାର ମମତା କ'ଣ ବୁଝିଛି। ଆଉ ଛୁଆର ଏଭଳି ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରୁନାହିଁ। ଏ ଦୃଶ୍ୟ ଏବେ ସାମ୍ନାକୁ ଆସିଥିବା ବେଳେ ଏ ଦୃଶ୍ୟ ମଣିଷମାନଙ୍କୁ ମଧ୍ୟ ବ୍ୟତିବ୍ରସ୍ତ କରି ପକାଉଛି। ବିଦ୍ୟୁତ ଆଘାତ ଲାଗି ଚାଲିଗଲା ହାତୀ ଛୁଆର ଜୀବନ। ଛୁଆକୁ ବଞ୍ଚାଇବାକୁ ମା ହାତୀର ବିକଳ ପ୍ରୟାସ। ରେଳପଥ ପାର କରି ମା ଛୁଆ ହାତୀକୁ ପଛ ଗୋଡ଼ରେ ଘୋଷାଡ଼ି ଘୋଷାଡ଼ି ନେଉଥିବାରୁ ସମ୍ବେଦନଶୀଳ ଚିତ୍ର ସମସ୍ତଙ୍କୁ କଲା ସ୍ତବ୍ଧ। ଆଉ ସମସ୍ତଙ୍କ ଆଖିରେ ଏ ଦୃଶ୍ୟ ଆଣିଦେଇଛି ଲୁହ। ବିଳମ୍ବିତ ରାତିରେ ବିଦ୍ୟୁତ ଆଘାତ ଲାଗି ଚାଲିଗଲା ହାତୀ ଛୁଆର ଜୀବନ। ଯାହା ବଡ଼ ଖବର ଆସି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ମହାଦିଆ ଗ୍ରାମରୁ। ବିଦ୍ୟୁତ ଆଘାତ ଲାଗି ପୁଣି ଗୋଟିଏ ହାତୀ ଛୁଆର ଜୀବନ ଚାଲିଯାଇଛି। ସୂଚନା ମୁତାବକ, ଗଦାଶିଳା ଫରେଷ୍ଟ ସେକ୍ସନ ମହାଦିଆ ଗ୍ରାମରେ ଏକ ହାତୀ ଛୁଆ ବିଳମ୍ବିତ ରାତିରେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାର ଜୀବନ ଚାଲିଯାଇଛି। ଆଉ ହାତୀ ଛୁଆଟିକୁ ବଞ୍ଚାଇବାକୁ ମା ହାତୀ ଗୋଡ଼ରେ ଘୋଷାଡ଼ି ଘୋଷାଡ଼ି ଦୂରକୁ ନେଇ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଜ ଛୁଆ ହାତୀକୁ ବଞ୍ଚାଇ ପାରିଲାନି। ଛୁଆ ହାତୀର ମୃତ୍ୟୁରେ ଆଖିରୁ ଲୁହ ଝରାଇ କାନ୍ଦୁଛି ମା ହାତୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।